ଆନନ୍ଦପୁରରେ_ଭାଗବତ_ସତସଙ୍ଘ। ଆନନ୍ଦପୁର ପୌରାଞ୍ଚଳ ଭାଗବତ ପ୍ରଚାର ପ୍ରସାର ସମିତି ସମ୍ପାଦକ ମଣୀନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଭାଗବତ ସତ୍ସଙ୍ଗ ବୈଠକ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଉପଦେଷ୍ଟା ତଥା ଏନ୍ଏସି ଭାଇସ୍ ଚେୟାରମ୍ୟାନ୍ ଦୁର୍ଗାଚରଣ ଦଳେଇଙ୍କ ଅଧ୍ୟକ୍ଷତାରେ ଏହି ସତ୍ସଙ୍ଗ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଭାଗବତ ପାରାୟଣ ପୂର୍ବକ ପରମଶାସ୍ତ୍ର ଭାଗବତର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ ଏବଂ ଭାଗବତ ଦ୍ୱାରା ପ୍ରେତାତ୍ମା ମଧ୍ୟ ସଦ୍ଗତି ପ୍ରାପ୍ତି ହୋଇଥାଏ ବୋଲି ସୂଚନା ଦେଇଥିଲେ। ଜିଲ୍ଲା ଭାଗବତ ପ୍ରଚାରକ ଗୋବିନ୍ଦ ପଟ୍ଟନାୟକ, ପୌରାଞ୍ଚଳ ସଭାପତି ଉମାକାନ୍ତ ନାୟକ ଏବଂ ଆନନ୍ଦପୁର ବ୍ଲକ ସଭାପତି ଅଯୋଧ୍ୟା ଘଡ଼େଇ ସମ୍ମାନିତ ଅତିଥି ଯୋଗଦାନ କରି ଭାଗବତ ପୂଜନ, ପଠନ ଓ ଶ୍ରବଣର ଉପାଦେୟତା ପ୍ରତିପାଦିତ କରିଥିଲେ। କୋଷାଧ୍ୟକ୍ଷ ପଦ୍ମନାଭ ପାତ୍ର ଭାଗବତ ଟୁଙ୍ଗିର ପୁନରୁଦ୍ଧାର ତଥା ପଞ୍ଜୀକରଣ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ସ୍ୱର୍ଗତ ଖୁଣ୍ଟିଆଙ୍କ ବଡ଼ ଭାଇ କାଶୀନାଥ ଖୁଣ୍ଟିଆ ଉପସ୍ଥିତ ଭଗବତ ରସଗ୍ରାହୀ ସଜ୍ଜନମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଯୋଗ୍ୟ ସନ୍ତାନ ସୁବ୍ରତ ଖୁଣ୍ଟିଆ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ବିତରଣ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।